କଟକରେ ଗଡ଼ିଲା ମୁଣ୍ଡ। ନଈ ରାସ୍ତାରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ସକାଳୁ ସକାଳୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ଜନଗହଳି ତୁଳସୀ ଚୌରା ନିକଟରୁ ଉଦ୍ଧାର କଲା ପୋଲିସ। ସମୟ ସକାଳ 7ଟା। ଖାନନଗର ନଦୀବନ୍ଧ ରାସ୍ତାରେ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଦେଖି ପୋଲିସକୁ ଖବର ଦେଲେ ଲୋକେ। ପୋଲିସ ଆସି ମୃତଦେହ ଉଦ୍ଧାର କରି ଆରମ୍ଭ କରିଥିଲା ସରଜମିନ ତଦନ୍ତ। ମୃତ ଯୁବକ ଖାନନଗର ଅଞ୍ଚଳର ପ୍ରକାଶ ଦାସ ଓରଫ ପପୁ। ପ୍ରାଥମିକ ତଦନ୍ତରୁ କେହି ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପପୁ ବିବାହ କରିନଥିବା ବେଳେ ତାଙ୍କର କାହା ସହ ବ୍ୟକ୍ତିଗତ ଶତ୍ରୁତା ନଥିବା କହିଛନ୍ତି ପରିବାର। ତେବେ ମଦ ନିଶାରେ କେହି ତାଙ୍କୁ ହତ୍ୟା କରିଥାଏ ବୋଲି କହିଛନ୍ତି ସମ୍ପର୍କୀୟ।
ମାରପିଟ ପରେ ଓଲଟା ସିଧା କଥାବାର୍ତ୍ତା କରନ୍ତି। ଯେହେତୁ ମାମୁଁ ମାଇଁ କରିକି ଟିକେ ଚିଡ଼ନ୍ତି, ଯେହେତୁ ଆସୁ ଘରେ ଘରେ ପରସିକି ଭଲ ଭଲ ମନ୍ଦ ଖାଇ ପିଇକି ଯାଉ ଟିକେ। ନାଇଁ, ବ୍ୟକ୍ତିଗତ ଶତ୍ରୁତା ତ କେହି ନାହିଁ, କିନ୍ତୁ ମୋତେ ଡାଉଟ୍ ଲାଗୁଛି। ଆପଣମାନଙ୍କୁ ବି ପବ୍ଲିକ୍ ବି ଏଠି କହିବେ, ଏଇ ଜାଗା ଉପରେ ମୃତ୍ୟୁ ହେଇଛି, ମାନେ ଏଇ ଜାଗା ଉପରେ କିଏ ଗୋଟେ କ'ଣ କରିଛି ହେଲା କି। ଏଠି ଯଦି ସିସି କ୍ୟାମେରା ଥିବ, ସିସି କ୍ୟାମେରା ଦ୍ୱାରା ଚେକ୍ କରନ୍ତୁ।
ଦୋକାନରେ ଆସିକି ଆମର ସାହି ଲୋକ ଜଣେ କହିଲେ, ପିଇ ସାହେବ ଜଣେ ଆସି କହିଲେ କି ଦାଦା ଚାଲିଗଲେ। କେମିତି ଚାଲିଲେ କ'ଣ, ତାପରେ ଖବର ପରେ ପାଉ ପାଉ କି ତାଙ୍କୁ କିଏ ମାରିଛନ୍ତି। ଆଉ କ'ଣ ମାରିଛନ୍ତି, ନିଶା ପାଣି ଖାଇ ଝଗଡ଼ା ହେଇ ଜଣାପଡ଼ୁଛି। ଆଉ ପ୍ରାୟ 4-5 ବର୍ଷ ଆଗରୁ ସେମିତି ଆସି ବୁଲାବୁଲି କରନ୍ତି, ଯାଆନ୍ତି ଘରକୁ କେତେବେଳେ କେମିତି ଯାଆନ୍ତି, ପୁଣି ଖାଇଲେ ପିଇଲେ ପୁଣି ଆସିଲେ ସେ ଘରେ ରହନ୍ତି ନାହିଁ। ସେ ମ୍ୟାରେଜ୍ କରିନାହାନ୍ତି ସାର୍। ତାଙ୍କର ଯାହା ମୋ ପୁତୁରା ବି ଆଉ ତାଙ୍କର ଯେଉଁ ବଡ଼ ଭାଇ ସବୁ ଗଲେଣି, ଆମ ବାପା ଗଲେଣି, ଆମ ବଡ଼ ବାପା ଗଲେଣି, ସବୁ ଗଲେଣି, କେହି ନାହାନ୍ତି। କ'ଣ ହେଇଛି କ'ଣ ନାହିଁ ସେ ତଦନ୍ତ କରିବେ, ସାର୍ମାନେ ଅଛନ୍ତି ଜାଣିବେ।
ପପୁ ଖାନନଗର ଅଞ୍ଚଳରେ ଦୀର୍ଘ 10 ବର୍ଷ ହେବ ମାଛ ଦୋକାନରେ କାର୍ଯ୍ୟ କରି ଆସୁଥିଲେ। ମାଛ ବ୍ୟବସାୟୀଙ୍କ ନିକଟରେ ମାଛ କାଟିବା ସହ କାତି ଛଡ଼ାନ୍ତି। ଏହି ବାବଦରେ ଦିନକୁ 150 ଟଙ୍କା ପାରିଶ୍ରମିକ ନିଅନ୍ତି ପପୁ। ତେବେ ଟିକେ ଟିକେ କଥାରେ ରାଗିଯିବା ତାଙ୍କର ସ୍ୱଭାବ। ସେ ନିଶା ସେବନ ମଧ୍ୟ କରୁଥିବା କହିଛନ୍ତି ମାଛ ବ୍ୟବସାୟୀ। ଅପରପକ୍ଷେ ପୋଲିସ ମୃତଦେହ ଉଦ୍ଧାର କରି ଆରମ୍ଭ କରିଥିବା ପୋଷ୍ଟମର୍ଟମରେ ଘଟଣା ଉପରୁ ପରଦା ଉଠିବ ବୋଲି କହିଛନ୍ତି ଜୋନ୍ 6 ଏସିପି।
ଏ ମାଛ ଫାଛ ମୋ କତିରେ କାତି ଛଡ଼ାନ୍ତି, ଆଉ ଏମିତିଆ ଭୁଲ ହେଇଗଲା ବୋଲି ଆମେ ଜାଣିନୁ। ଆଉ ହେଲା ସିଏ ସବୁବେଳେ ବ୍ୟବହାର ନାହିଁ, ଟିକେ ହିଟ୍ ପାର୍ଟି ସିଏ। ମୋତେ ଲାଗୁଛି ସେଇ ହିସାବରେ ଗୋଟେ କ'ଣ ଗୋଟେ କେସ୍ ହେଇଯାଇଥିବ। ହେଲା, ପୁରା ହିଟ୍ ପାର୍ଟି ସିଏ। ସିଏ ମଦ ପିଇଥିବ କି ଅଲଗା ଲୋକ କିଏ ମଦ ପିଇକିରି ଏମିତି ଗୋଟେ କ'ଣ ଗୋଟେ କେସ୍ ହେଇଥିବ ଆଉ କ'ଣ।
ବର୍ତ୍ତମାନ ଆମେ ସ୍ପଟ୍ର ସିସିଟିଭି ଫୁଟେଜ୍ ହେରିକା ନେଉଛୁ ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରୁଛୁ। ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ ଆପଣଙ୍କୁ ଜଣାଇବୁ। ସ୍ପଟ୍ରୁ ଯେଉଁଗୁଡ଼ାକ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଯେଉଁଗୁଡ଼ାକୁ ମାନେ ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ଫପଡ଼ା ଆଉ ଅନ୍ୟାନ୍ୟ ଜିନିଷ ସିଜ୍ କରିଛନ୍ତି, ସେଗୁଡ଼ା ସିଜ୍ କରାଯାଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ଖାନନଗର ନଦୀବନ୍ଧ ଭଳି ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ଏହି ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।